ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ତାରିଣୀ ମନ୍ଦିର। ତ ଦେଖନ୍ତୁ, ମୁଁ ଯାଇକି ପହଞ୍ଚି ଯାଇଛି ତାରିଣୀ ମନ୍ଦିରରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ମନ୍ଦିରରେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ନୂଆ ବର୍ଷ ପାଇଁ କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠୁ ଆମେ ଭୋଗ ସାମଗ୍ରୀ ନେଇକି ମନ୍ଦିରକୁ ଯାଇକି ଦର୍ଶନ କରିଥିଲୁ। ଫ୍ରେଣ୍ଡସ୍, ଆମେ ଯାଇକି ଦର୍ଶନ କରିକି ଆସିକି ଭିଡ଼ିଓ ବନେଇଥିଲୁ, କାରଣ ବହୁତ ଜୋରେ ଭିଡ଼ ହେଇଯାଉଥିଲା, ତ ସେଥିପାଇଁ ଆଗ ଯାଇକି ଦର୍ଶନ କରିନେଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୋବାଇଲ ଭିତରକୁ ଏଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲକୁ ରଖିଦେଇକି ଯାଇଥିଲୁ। ଏବେ ଆସିକି ଭୋଗ ସାମଗ୍ରୀକୁ ରଖି ନେଇକି ତାପରେ ପୁଣି ଥରେ ଆମେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ ଆଜି କେତେ ଭିଡ଼ ମାଆଙ୍କ ମନ୍ଦିରରେ, ଆଜି ବହୁତ ଭିଡ଼। ଆଉ ବହୁତ ଜୋରେ ଖରା ହଉଥିଲା ଫ୍ରେଣ୍ଡସ୍, ସେଥିପାଇଁ ଏମିତି ଦେଖାଯାଉଛି। ମାନେ ଏତେ ଜୋରେ ଖରା ହଉଥିଲା, ଆମର ଅବସ୍ଥା ପୁରା ସାଂଘାତିକ। ୟାକୁ ତ ଆପଣମାନେ ଆଗରୁ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ଜାଣିଥିବେ, ଇଏ ମୋ ଭଉଣୀ ସୁମି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ପୂଜା ସାମଗ୍ରୀ ମିଳୁଛି ଆଉ ଏଇଠି ଚୂଳ ସମର୍ପଣ, ଯେଉଁ ଛୁଆମାନଙ୍କର ମାନସିକ ଥାଏ, ତାକୁ ଏଇଠି ସମର୍ପଣ କରାଯାଏ। ଆଉ ଏପଟେ ଏଣ୍ଟ୍ରି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଥର ଏଣ୍ଟ୍ରି ହେଉଛି, କାରଣ ଭିଡ଼ ଅଛି, ସେଥିପାଇଁ ଏଥର ଏପଟେ ଏଣ୍ଟ୍ରି ହେଉଛି। ମନ୍ଦିର ଯେଉଁ ସାଇଡ଼ରେ ଏଣ୍ଟ୍ରି ହେଉଥିଲା ସେଠି ଆଉ ନାହିଁ, ମାନେ ଭୋଗ ନେଇକି ଯେଉଁମାନେ ଯାଉଛନ୍ତି ସେପଟେ ହେଇକି ଯାଉଛନ୍ତି। ଗତ ଥର ଭିଡ଼ିଓରେ ମୁଁ ଦେଖେଇଥିଲି, ଏଗୁଡ଼ା ସବୁ କାମ ଚାଲିଥିଲା ସାଙ୍ଗମାନେ। ଦେଖନ୍ତୁ, ଏବେ ସେଥିରେ ସବୁ ଗଛ ଫଛ ଲାଗିଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ସାଇଡ଼ରେ ଏଇଟା ଜୋତା ଷ୍ଟାଣ୍ଡ ଫ୍ରେଣ୍ଡ, ତା ସାଇଡ଼ରେ ଏମିତି ଟିକେ ସଜେଇ ଦେଇଛନ୍ତି ଫଟୋ ଉଠାଇବା ପାଇଁ। ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋବିନ୍ଦ ଭଞ୍ଜଙ୍କର ଷ୍ଟାଚ୍ୟୁ ଅଛି। ଏଇଠି ସମସ୍ତେ ଆସିକି ଫଟୋ ଉଠାଉଛନ୍ତି।
ଭିଡ଼। ମନ୍ଦିର ଭିତରେ ମଧ୍ୟ ଆଜି ବହୁତ ଭିଡ଼ ଥିଲା। ଏପଟେ ଦେଖନ୍ତୁ, କିଛି କାର୍ଯ୍ୟକ୍ରମ ଆରମ୍ଭ ହେବ ନୂଆ ବର୍ଷ ପାଇଁ, ସେଥିପାଇଁ କିଛି ତାଙ୍କର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଇଠି ନଡ଼ିଆ ସବୁ କତା ଛଡ଼ା ହେଉଛି। ଯେଉଁ ନଡ଼ିଆ ଗୁଡ଼ା ବସ୍ରେ ଆସେ, ସେଗୁଡ଼ିକର ସବୁ ଏଇଠି କତାକୁ ଛଡ଼ା ହେଉଛି। ଏପଟେ ଫୋର୍ ହ୍ୱିଲର୍ ରହିବା ପାଇଁ ପାର୍କିଂ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲାଣି। ଆମେ ଏବେ ବାହାରକୁ ପଳେଇବୁ। ଦେଖନ୍ତୁ, ଏଇଠି ଚୁଡ଼ି ବହୁତ ସାରା ଦୋକାନ ଅଛି ଫ୍ରେଣ୍ଡସ୍ ସାଇଡ଼ରେ। ଶେଷରେ ଆମର ଗୁପଚୁପ୍ ଖିଆ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ମା ତାରିଣୀ।